ରନ୍ଧା ଖାଦ୍ୟ ମିଳୁଛି?
ନା, ଆମେ ବା ଏଇ ପାଣି ଆପଣ ଦେଖିବେ ତାହେଲେ ଘରେ କେତେ ଲେଖା ପାଣି।
ଚାଲନ୍ତୁ ସେଇଠିକି, ସେଇଠିକି ଚାଲନ୍ତୁ ଦେଖି।
ଆମେ ରହିଛୁ ଯୋଉ କଷ୍ଟରେ ଯେ ଆଉ କୋଉ ଦଶରଥପୁର ଆମ ପାଖ ନା କଣ? ଆମେ ଚାଲିଯିମୁ, କଣ କରିମୁ? ସରପଞ୍ଚ ତ ଘରୁ ବାହାର ନାହିଁ। ଆମେ କି ପରିସ୍ଥିତିରେ ଅଛୁ କିଏ ଦେଖୁଛି ଆସିକିନି?
ସରପଞ୍ଚ ଘରୁ ବାହାରୁନାହାନ୍ତି?
କାହିଁ, ଆମେ ଏତେ ପରିସ୍ଥିତିରେ ଅଛୁ, କିଏ ଆଉଛି ଆମ ଘରକୁ?
କେହି ନାହିଁ, କେହି ଆସୁନାହାନ୍ତି, କେହି ଆସୁନାହାନ୍ତି। ଆମେ
କହିମୁ ନା ଭୋଟ ବେଳକୁ ଆସୁଛ ଆଉ ଏଇଥିରେ ଆସିବନି ନା କିଏ କି? ଏଇ ରାସ୍ତାରେ ତ ଟିକେ ଠିଆ ହେଇକି ଦେଖିବେ ଆମେ କି ପରିସ୍ଥିତିରେ ଅଛୁ। ଆଜି ଟିକେ ପାଣି ଖସିଛି, ଏତିକି ପାଣିର କେମିତି ଚଳିମୁ ଦେଖନି, ଖାଇମୁ କେମିତି, କ'ଣ କରିମୁ କେମିତି? ସେଠି ବି ମୋର ଗୋଟେ ମାଟି ଘର ସେପାଖୁ ଅଛି।
ନମସ୍କାର ଦର୍ଶକ ବନ୍ଧୁ, ଆମେ ଆଜି ଅଛୁ ଯାଜପୁର ଜିଲ୍ଲାର ଦଶରଥପୁର ବ୍ଲକର ମଲ୍ଲିକାପୁର ପଞ୍ଚାୟତରେ। ଆପଣ ଦେଖୁଥିବେ ପୁରା ଗ୍ରାମଟି ଯାକ ଦେଖିବେ ଚାରିଆଡ଼େ ଜଳମଗ୍ନ ହେଇକରି ରହିଛି ଏବଂ ଏଠି ରାସ୍ତାରେ ଟିକେ ଯିବା ଆସିବା କରିବା ପାଇଁ ବାଟ ଅଛି, କିନ୍ତୁ ଆପଣ ଦେଖିବେ ଗାଁର ଯେଉଁ ଏରିଆ ଅଛି, ଗାଁରେ ଘର ଘର ଭିତରେ ଚାରିଆଡ଼େ ପାଣି ପଶିଯାଇଛି। ଏବଂ ଏଇଠି ଆମେ ଟିକେ ପ୍ରତିକ୍ରିୟା ନେବା କିଛି ଲୋକଙ୍କର। ଆଜି କ'ଣ କହିବେ?
ମିଳେ ନାହିଁ। ଏତେ ଏତେ ଚୁଡ଼ା ଦେଇଛନ୍ତି କାଲି ଆମର ଏତି ଏତି ଚୁଡ଼ା ଦେଇଛନ୍ତି, ଗୁଡ଼, ଆଉ କିଛି ନା। ଆମେ ଉପାସ ରହିଛୁ।
ଉପାସ ରହିଛନ୍ତି? କେତେ ଦିନ ହେଲାଣି ଉପାସ?
ଏ କାଲୁ ପହର ଦିନରୁ ତ ପାଣି ରାତିରେ ହେଲାନି, ସକାଳୁ କାଲି କିଛି ଖାଇନୁ। ଚୁଡ଼ା ଦିଟା ଦେଇଛନ୍ତି, ଆଉ କଣ ଆଳୁ କିଲେ, ଅଟା କିଲେ ଏମିତି ଦେଇଛନ୍ତି ଆଉ।
ଖାଇବାକୁ ଅଛି ନା ଆମେ ଗୁଣ୍ଡେ ଖାଇପାରୁନୁ।
କିଛି ନାହିଁ।
ପୁରା ପାଣି ବା ଘର ଦ୍ୱାର କାନ୍ଥ ପୁରା ଭାଙ୍ଗି ଯାଇଛି।
ଚାଲୁନାହାନ୍ତି।
କାନ୍ଥ ଭାଙ୍ଗି ଯାଇଛି ବା।
କେତେ ଦିନ ହେଲାଣି ପାଣି ଅଛି?
ପାଣି ବାହାରିଲା ହେଲାଣି, ପରଦିନ ରାତିରୁ, ଆଉ ପରଦିନ ରାତିରୁ ହେଇଛି।
ଦିନ ହେଲା, ପରଦିନ।
ଆପଣଙ୍କ କଣ ପ୍ରଶାସନ ତରଫରୁ କଣ କଣ ସୁବିଧା କରାହେଇଛି? କଣ ଖାଇବାକୁ?
ଖାଇବା ଖାଲି ଚୁଡ଼ା ଗୁଡ।
ଗଣ୍ଡେ ଗଣ୍ଡେ ଦେଇଥିଲେ।
କାଲି ନା।
କଣ?
କାଲି ଚୁଡା ମୁଠେ ମୁଠେ କାଲି ଦେଇଥିଲେ। କାଲି କିଲେ ଚୁଡା ଆମେ ସବୁ ଅଂଶ ଖାଇକି ରହିପାରିବୁନି ଏତିକି ନେଖା।
ଯାହା ଘରେ ପାଣି ପଶି ଦଉଛନ୍ତି, ଯାହା ଘରେ ପାଣି ନ ପଶୁଛନ୍ତି ତାକୁ ବି ଦଉଛନ୍ତି। ହଁ, ସେପଟରେ ପାଣି ନାହିଁ, ସେପଟରେ ପାଣି ସବୁ ଚାଲିଛି ସବୁ। ଆମର ଏତିକି ଲେଖା ଘର ପିଛା ଏତେ ଲେଖା ଚୁଡ଼ା ସବୁ ଦେଇଗଲେ ସକାଳେ। ଗୁଡ଼ ଟିକେ ଚୁଡ଼ା।
ଆଉ କାଲି ରାତିରେ ଅଟା କିଲେ ନେଖା ଆଉ 100 ନେଖା ତେଲ, ଏତିକି ନେଖା ଆଳୁ। ଆମେ ସେଇଥିରେ ଆମେ ତ ଯଦି ନା, ଆମେ ବା ଏଇ ପାଣି ଆପଣ ଦେଖିବେ ତାହେଲେ ଘରେ କେତେ ଲେଖା ପାଣି।
ଆପଣଙ୍କ ରନ୍ଧା ଖାଦ୍ୟ ମିଳୁଛି?
ଚାଲନ୍ତୁ ସେଇଠିକି, ସେଇଠିକି ଚାଲନ୍ତୁ ଦେଖି।
ଆମେ ରହିଛୁ ଯୋଉ କଷ୍ଟରେ ଯେ ଆଉ କୋଉ ଦଶରଥପୁର ଆମ ପାଖ ନା କଣ? ଆମେ ଚାଲିଯିମୁ, କଣ କରିମୁ?
ଆପଣଙ୍କ ସରପଞ୍ଚକୁ କହିଲେ?
ସରପଞ୍ଚ ତ ଘରୁ ବାହାର ନାହିଁ। ଆମେ କି ପରିସ୍ଥିତିରେ ଅଛୁ କିଏ ଦେଖୁଛି ଆସିକିନି?
ସରପଞ୍ଚ ଘରୁ ବାହାରୁନାହାନ୍ତି?
କାହିଁ, ଆମେ ଏତେ ପରିସ୍ଥିତିରେ ଅଛୁ, କିଏ ଆଉଛି ଆମ ଘରକୁ?
କେହି ନାହିଁ, କେହି ଆସୁନାହାନ୍ତି, କେହି ଆସୁନାହାନ୍ତି। ଆମେ ଭୋଟ ପଡ଼ିଲେ ଆସିବେ।
ଜଳମନ୍ଦିର ଅଛନ୍ତି ନା କଣ?
ନା ନା, ସିଏ ତାଙ୍କର ଶୁଖିଲା, ସିଏ ଏତେ ପାଣିରେ ଆସିବେ ନା ସିଏ?
ଆମେ ଯାହା ବି ହେଲେ ଚିଡିକି କହିମୁ ନା ଭୋଟ ବେଳକୁ ଆସୁଛ ଆଉ ଏଇଥିରେ ଆସିବନି ନା କିଏ କି? ଏଇ ରାସ୍ତାରେ ତ ଟିକେ ଠିଆ ହେଇକି ଦେଖିବେ ଆମେ କି ପରିସ୍ଥିତିରେ ଅଛୁ।
ଗାଈ ବି ରହିପାରୁନାହାନ୍ତି, ଗାଈ ଯାଇ
ଗାଈ ନେଇକି ଏଇ ପୋଲ କତିରେ ବାନ୍ଧିଛୁ, ଗୁହାଳ ଫୁହାଳ ସବୁ ଭାଙ୍ଗିକି ଯାଇଛି। ଏଥର ବଡ ପାଣିଟା ହେଇଛି ନା, ଏଇମିତି ପରିସ୍ଥିତିରେ ତ ରହିଛୁ।
କେତେ ବୟସ ହେଲାଣି ମାଉସୀ?
60 ବର୍ଷ।
60 ବର୍ଷ ଭିତରେ ଏମିତିକା ବନ୍ୟା ଦେଖିଥିଲେ?
ନା।
ଏଇଟା କଣ ସବୁଠୁ ବଡ ହେଇଛି?
ହଁ।
ଏତେ ବି ହେଇନଥିଲା।
ଏତେ ହେଇନଥିଲା।
ପାଟପୁର ଘାଇ ଭାଙ୍ଗିତ ଏତେ ବି ହେଇନଥିଲା, ଏଟା ଆହୁରି ଅଧିକ ହେଇଯାଇଛି।
ବହୁତ ପରିସ୍ଥିତି ଆମେ ହୀନରେ ରହିଛୁ ଏଇଚୁଣି, ଖାଇବାକୁ ତ ଗଣ୍ଡେ ନାହିଁ। ମେନ୍ କଥା ହଉଛି ଛୁଆ ପିଲାଙ୍କୁ ଯୋଉ କଷ୍ଟରେ ବଞ୍ଚେଇଛୁ।
ଇଏ ଆଣି ବିସ୍କୁଟ ଫିସ୍କୁଟ ରଖିଛନ୍ତି ବୋଲିକି ଆଣି ଖାଉଛୁ।
ହଁ।
ଚୁଡ଼ା ଘରେ ଆଣି।
ଆଉ ହେଲା 2 କିଲୋ 2.5 କିଲୋ ଚୁଡ଼ା ଦେନେ ନନେ ଏତେ ଏତେ ଖାଆନ୍ତୁ। ଏଇ କିଲେ ଚୁଡ଼ା ଏତିକି ଖଣ୍ଡେ ଲେଖା ଚୁଡ଼ା ଦଉଛନ୍ତି।
ଅଧ କିଲୋ ଲେଖା ଦଉଛନ୍ତି।
300।
କଣଟା କଣଟା?
କାଲି ଅଧ କିଲୋ ଚୁଡ଼ା, ଆଜି 300 ଚୁଡ଼ା। କାଲି ଅଧ କିଲୋ ନା।
ଆମେ ଯୋଉ ହଇରାଣରେ ରହିଛୁ, ମୁଁ ବା କାଲି ଚିଲଉଥିଲି ଏଇଠି।
ଅଢେଇ।
ଛୋଟ ଛୁଆଙ୍କୁ ନେଇକିରି ମାଉସୀ ବହୁତ ଅସୁବିଧା ହଉଥିବ।
ବହୁତ ଅସୁବିଧା ମାନେ ମୋର ତ ଘର ଟୋଟାଲ ନାହିଁ।
ଯୋଉ ଖାଇବା ଉପାସ ଭୁକେ ଘଣ୍ଟେ ରହିପାରୁଛୁ।
ମୋର ଟୋଟାଲ ଘର ନାହିଁ ବା, ସବୁ କାନ୍ଥ ଫାନ୍ଥ ସବୁ ଭାଙ୍ଗିଛି, କଣ କରିବି? ଆସୁନ।
ଥିବ ବି କୋଉ
ମା, ଘରଟା ଖୋଲ। ସେପଟୁ ଯାନା, ଖାଲ।
ସେପଟେ ଖାଲ ଅଛି।
ସାପ ଯେ ଯାହା ପଶୁଛନ୍ତି ଘରେ।
ମାଟି ଘର ଏଇଥିପାଇଁ ଦେଖନ୍ତୁ, ମୋର ତ କରିଛି ମୁଁ ଦି ଖଣ୍ଡ ତ ଏଇ ମତେ ତ ମୂଳେ ଖଣ୍ଡେ ଦେଇନାହାନ୍ତି ଆସିକି। ଯେତେ ବର୍ଷ ହେଲା ସିଏ ରାମ ଛିଡ଼ା ହେଲା ବି କେହି ମତେ ଦେଇନାହାନ୍ତି ଖଣ୍ଡେ ଘର କି ଦ୍ୱାର, ମୁଁ କିଛି ପାଇନି। ଆହୁରି ଥିଲା ମେଞ୍ଚେ ପାଣି, ମେଞ୍ଚେ ପାଣି ଥିଲା। ଏଇ ଆଜି ଟିକିଏ ପାଣି ଖସିଛି, ଏତିକି ପାଣିର କେମିତି ଚଳିମୁ ଦେଖନି, ଖାଇମୁ କେମିତି, କ'ଣ କରିମୁ କେମିତି? ସେଠି ବି ମୋର ଗୋଟେ ମାଟି ଘର ସେପାଖୁ ଅଛି। ସାପ ଯାହା ପଶି ଯାଉଛି ବାବା ଲୋ, ଦେଖିବୁନି ଘରେ ଖାଲି କମ୍ପ ମମ୍ପ ଖାଲି ଯାହା ପଶୁଛନ୍ତି ଘରେ ଦେଖିବନି।
ଛୁଆ ସେ ବୋଉ ପଳେଇଛନ୍ତି ତାଙ୍କ ଘରକୁ, ଆଉ କେମିତି ସେଠି ରହିବି? ପଳେଇଛନ୍ତି ତାଙ୍କ ଘରେ ଯାଇକି ରହିବି।
ଠାକୁର ଫାକୁର ସବୁ ବୁଡ଼ି ଯାଇଥିଲା ବା କାଲି, କ'ଣ କରିମି ଆଉ?
ସାପ ଯାଉଛି ନା
ଯାଇପାରିବ ନା?
କାଥରା ଗଳି ପଡୁଛି।
ପାଣିରେ?
ହଁ, ପୁରା ଭାଙ୍ଗି ଯାଇଛି।
ତାପରେ ମତେ ବି ଖଣ୍ଡେ ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ଟୋଟାଲ ଦେଇନାହାନ୍ତି। ଯେତେ ଯାହାକୁ ଇଏ କନି ଦେଇନାହାନ୍ତି। ଆର ବର୍ଷ ପାଣିରେ ଖଣ୍ଡେ ପାଲ ଦେଇଥିଲା, ଆଉ କିଛି ଦେଇନାହାନ୍ତି।
ଯାଇବନି।
ଏଇଠି ହଁ, ବୋଉକୁ ଆଉ ନାତୁଣୀକି ତାଙ୍କ ଘରେ ଛାଡ଼ି ଦେଇଛି। ଆଉ ଖାଇମୁ କ'ଣ? ସେଇ ବିସ୍କୁଟ ମୁଢ଼ି ଫୁଡ଼ି ଆଣିକି ଖାଇଛୁ, ଆଉ କ'ଣ ଖାଇବୁ? କିଛି ତ ନାହିଁ, ଖାଇବୁ କ'ଣ?
ତୁ ଯା।
ଆଉ ନା ସେଠି ମୋର ମାଟି ଘରଟା ସେ ପାଖରେ ଅଛି ଯଦି ସେ ମାଟି ଘରଟା ଟିକେ ଯାଇଛି ପାଣି। କିଛି କେହି ଆସିନାହାନ୍ତି ଏପର୍ଯ୍ୟନ୍ତ, ୱାର୍ଡ ମେମ୍ବର ଆସିନି। ସେ ଯୋଉ ଝିଅ ବାବୁ ବିସ୍କୁଟ ବି
ନାଇଁ।
ଭୋଟ ବେଳେ ଆସନ୍ତି। ତାପରେ ସେ ରାମ ଯେତେବେଳେ ବି ଗଲା, ସେ ବଢି ପାଣି ମାଡ଼ି ଆଇଲା ସାଙ୍ଗେ
ଦର୍ଶକ ବନ୍ଧୁ, ଦେଖୁଥିଲେ ଏଠି ଲୋକମାନଙ୍କର ଅବସ୍ଥା କ'ଣ। ଆଜ୍ଞା, ବନ୍ୟା ହେବ, ବନ୍ୟା ହେବ ଏବଂ ଲୋକମାନେ ଏମିତିକା ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। କିନ୍ତୁ ପ୍ରଶ୍ନ ହେଉଛି ଏଇଟା ଯେ ଏଠିକାର ଯେଉଁମାନେ ଜନପ୍ରତିନିଧି ଅଛନ୍ତି, ଆଜ୍ଞା ଶୁଣୁଥିଲେ, ଏଠି କାର ଯିଏ ୱାର୍ଡ଼ ମେମ୍ବର ଅଛନ୍ତି ସିଏ ଧରା ଛୁଆଁ ଦେଉନାହାନ୍ତି। କିଛି ଦିନ ହେଲାଣି ୱାର୍ଡ଼ ମେମ୍ବରଙ୍କ ଛାଇ ମଧ୍ୟ ଦେଖିନାହାନ୍ତି ଏଠିକାର ଲୋକମାନେ। ଯେଉଁମାନେ ଏଇ ଜାଗାରେ ବାସିନ୍ଦା ଅଛନ୍ତି, ସେମାନେ ଏଇ କଷ୍ଟରେ ଅଛନ୍ତି। ଏଠି ମଣିଷ ପିଛା ନୁହେଁ, ଘର ପିଛା ଆଜ୍ଞା 200ରୁ 300 ଗ୍ରାମ ଚୁଡ଼ା ଦିଆଯାଉଛି ବୋଲି ଏଇ ଲୋକମାନଙ୍କର କହିବା କଥା। ତ ଏମିତିକା ପରିସ୍ଥିତିରେ ଏମାନେ କେମିତିକା ରହିବେ ଆଜ୍ଞା, ଆପଣମାନେ ନିଜେ ବିଚାର କରନ୍ତୁ।